ଏଟିଏମ୍ରୁ ଟଙ୍କା ଉଠାଇବା ପୂର୍ବରୁ ଗ୍ରାହକ ଧ୍ୟାନ ଦିଅନ୍ତୁ। ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ ବିଫଳ ହେଲେ ଦେବାକୁ ପଡ଼ିବ ଜୋରିମାନା। ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ଆଣିଛି ଏଭଳି ଏକ ନିୟମ। ଏଟିଏମ୍ରୁ ପଇସା ଉଠାଇବା ନିୟମରେ ସଂଶୋଧନ କରିଛି ଏସ୍ବିଆଇ। ଏହି ନିୟମ ଅନୁଯାୟୀ ଯଦି ଗ୍ରାହକଙ୍କ ଏଟିଏମ୍ରେ ଆବଶ୍ୟକ ପଇସା ନାହିଁ, କିନ୍ତୁ ସେ ଟ୍ରାଞ୍ଜାକ୍ସନ୍ କରି ବିଫଳ ହୁଅନ୍ତି, ତେବେ ତାଙ୍କୁ ଏ ବାବଦରେ କିଛି ଜୋରିମାନା ଦେବାକୁ ହେବ। ଏହାର ଅର୍ଥ ଆକାଉଣ୍ଟରେ ପର୍ଯ୍ୟାପ୍ତ ପରିମାଣର ପଇସା ନଥିବାରୁ ଟ୍ରାଞ୍ଜାକ୍ସନ୍ ବିଫଳ ହେଲେ ଆକାଉଣ୍ଟଧାରୀଙ୍କୁ ଅତିରିକ୍ତ ଦେୟ ଦେବାକୁ ହେବ। ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଜୋରିମାନା ବାବଦକୁ 20 ଟଙ୍କା ଏବଂ ଜିଏସ୍ଟି ଶୁଳ୍କ ଦେବାକୁ ହେବ। ଏସ୍ବିଆଇ ଡେବିଟ୍ କାର୍ଡଧାରୀମାନେ ସେମାନଙ୍କର ଏସ୍ବିଆଇ ଏଟିଏମ୍ କାରବାରର ସୀମା ଜାଣିବା ଜରୁରୀ। ଏବେ ଆକାଉଣ୍ଟ ବାଲାନ୍ସ ଜାଣିପାରିବା ପାଇଁ ନିର୍ଦ୍ଧାରିତ ନମ୍ବରରେ ମିସ୍ କଲ୍ ଏବଂ ଏସ୍ଏମ୍ଏସ୍ ସୁବିଧା ଭଳି ଅନେକ ବିକଳ୍ପ ରହିଛି, ଯାହା ଗ୍ରାହକଙ୍କୁ ସେମାନଙ୍କ ଆକାଉଣ୍ଟ ବାଲାନ୍ସ ବାବଦରେ ଜଣାଇଦେବ। ଏହା ପୂର୍ବରୁ ICICI bank, HDFC bank, Kotak Mahindra bank, Yes bank ଏବଂ ଅନ୍ୟ କିଛି ବ୍ୟାଙ୍କ ମଧ୍ୟ ଆପଣଙ୍କ ଆକାଉଣ୍ଟରେ ଏଭଳି ନିୟମ ଲାଗୁ କରିଛନ୍ତି। Bureau report, ଓଡିଶା ରିପୋର୍ଟର।